ମୁଁ ଭାଗ୍ୟଶ୍ରୀ, ମୋ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ। ଏହି ଭିଡ଼ିଓଟି ହନୁମାନଙ୍କର ଭକ୍ତି ସମ୍ବନ୍ଧରେ। ହନୁମାନଙ୍କୁ କାହିଁକି ସିନ୍ଦୁର ଲଗାଯାଏ? ସିନ୍ଦୁର ସାଧାରଣତଃ ଦେବୀଙ୍କୁ ଲଗାଯାଏ, ମାତ୍ର ହନୁମାନଙ୍କୁ କାହିଁକି ଲଗାଯାଏ? ତା ପଛରେ କ'ଣ କଥା ରହିଛି? ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ପ୍ରକୃତ କଥା କ'ଣ ରହିଛି ତାହା ଆପଣ ଜାଣିପାରିବେ। ଭକ୍ତ ପ୍ରବର ବଜରଙ୍ଗବାଲି ହନୁମାନଙ୍କର ଅଲୌକିକ ପ୍ରଭୁ ଭକ୍ତି ସମ୍ପର୍କରେ ଅନେକ କିମ୍ବଦନ୍ତୀ ରହିଛି, ସେଥିମଧ୍ୟରୁ ଏହା ଅନ୍ୟତମ ଅଟେ। ମହାବୀର ହନୁମାନଙ୍କର ଭଗବାନ ଶ୍ରୀରାମଙ୍କର ପ୍ରତି ଯେତିକି ଭକ୍ତି ଥାଏ, ମାତା ଜାନକୀଙ୍କର ପ୍ରତି ଅନୁରୂପ ଭକ୍ତି ଥାଏ। ଜଗତ ଜନନୀ ଜନକ ନନ୍ଦିନୀ ବି ହନୁମାନଙ୍କୁ ପ୍ରାଣ ଭରି ଭଲ ପାଆନ୍ତି। ଦିନକର କଥା, ସେଦିନ ମଙ୍ଗଳବାର ହୋଇଥାଏ। ସକାଳୁ ସକାଳୁ ହନୁମାନଙ୍କୁ ଭୋକ ଲାଗିଲା। ସେ ସିଧା ମା ଜାନକୀଙ୍କ ନିକଟରେ ପହଞ୍ଚି କହିଲେ, ମା, ମୋତେ ଭାରି ଭୋକ ଲାଗିଲାଣି, କିଛି ଖାଇବାକୁ ଦିଅ। ମା ଜାନକୀ କହିଲେ, ମୁଁ ଏବେ ଗାଧୋଉଛି, ଟିକେ ରହ, ଗାଧୁଆ ସରିଲେ ମୁଁ ଲଡ଼ୁ ଖାଇବାକୁ ଦେବି। ମାଙ୍କ କଥା ଶୁଣି ହନୁମାନ ପ୍ରଭୁ ଶ୍ରୀରାମଙ୍କର ନାମ ଜପ କରି କରି ମାଙ୍କ ସ୍ନାନ ସରିବା ପର୍ଯ୍ୟନ୍ତ ଅପେକ୍ଷା କଲେ। ମା ସୀତା ସ୍ନାନ କରି ନିଜକୁ ସଜାଇବା ଆରମ୍ଭ କଲେ। ମାଙ୍କ ମଥାରେ ସିନ୍ଦୁର ଦେଖି ହନୁମାନ ପଚାରିଲେ, ମା, ଆପଣ ଏ ସିନ୍ଦୁର କାହିଁକି ଲଗାଉଛନ୍ତି? ଏହା ଶୁଣି ମାତା ଜାନକୀଙ୍କୁ ଭାରି ହସ ମାଡ଼ିଲା। ଜଣେ ସ୍ନେହମୟୀ ମା ତାର ଅବୋଧ ଶିଶୁକୁ ବୁଝାଇବା ପରି ସେ ହସି ହସି ଉତ୍ତର ଦେଲେ, ଏହି ଲାଲ ସିନ୍ଦୁର ଲଗାଇଲେ ତୁମ ପ୍ରଭୁଙ୍କର ଆୟୁ ଓ ଯଶ ବୃଦ୍ଧି ହୋଇଥାଏ। ହନୁମାନ ମନରେ ଚିନ୍ତା କଲେ, ସିନ୍ଦୁର ଲଗାଇଲେ ମୋ ପ୍ରଭୁଙ୍କର ଆୟୁ ଓ ଯଶ ବଢ଼ିଥାଏ। ହନୁମାନ ମନକୁ ମନ ଏ କଥା ବାରମ୍ବାର ବହୁ ସମୟ ଚିନ୍ତା କଲେ। ଏହାପରେ ହଠାତ୍ ସେ ଉଠିପଡ଼ି ପାଗଳଙ୍କ ପରି ନିଜ ସର୍ବାଙ୍ଗରେ ତେଲ ଲଗାଇବା ସହ ଆପାଦ ମସ୍ତକ ସିନ୍ଦୁର ବୋଳି ହୋଇଗଲେ। ହନୁମାନଙ୍କର ସର୍ବାଙ୍ଗ ସିନ୍ଦୁରମୟ ହୋଇଗଲା। ସତେ ଯେମିତି ସେ ଲାଲ ସିନ୍ଦୁରରେ ସ୍ନାନ କରିଥିବା ଜଣାପଡ଼ିଲା। ଏହି ସିନ୍ଦୁର ଲେପନ ଦ୍ୱାରା ମୋ ପ୍ରଭୁଙ୍କ ଆୟୁ ଓ ଯଶ ବଢ଼ିବ। ଏହି ହର୍ଷ ଉଲ୍ଲାସରେ ସେ ନିଜର ଭୋକ ଶୋଷ ବି ଭୁଲିଗଲେ। ଏପରି ଆନନ୍ଦମୟ ଅବସ୍ଥାରେ ସେ ସିଧାସଳଖ ପ୍ରଭୁ ଶ୍ରୀରାମଙ୍କ ରାଜସଭାରେ ପହଞ୍ଚିଲେ। ସେତେବେଳେ ତାଙ୍କର ସିନ୍ଦୁରମୟ ଅଦ୍ଭୁତ ରୂପ ଦେଖି ସଭା ମଧ୍ୟରେ ଭାରି ହର୍ଷୋଲ୍ଲାସ ସୃଷ୍ଟି ହେଲା। ସ୍ୱୟଂ ଭଗବାନ ଶ୍ରୀରାମ ବି ହସି ଉଠିଲେ। ସେ ହନୁମାନଙ୍କୁ ପଚାରିଲେ, ଆଜି ତୁମେ କ'ଣ ଏମିତି ସିନ୍ଦୁର ବୋଳି ହୋଇଛ? ହନୁମାନ ହାତ ଯୋଡ଼ି ବିନୟର ସହ ଉତ୍ତର ଦେଲେ, ପ୍ରଭୁ, ମା ସୀତା ଟିକିଏ ମାତ୍ର ସିନ୍ଦୁର ଲଗାଇବା ଯୋଗୁଁ ଆପଣଙ୍କର ଆୟୁ ଓ ଯଶ ବୃଦ୍ଧି ହୋଇଥାଏ। ଏହା ଜାଣିବା ପରେ ମୁଁ ଆପଣଙ୍କର ଅତ୍ୟଧିକ ଆୟୁ ଓ ଯଶ ବୃଦ୍ଧି ପାଇଁ ସାରା ଶରୀରରେ ସିନ୍ଦୁର ଲଗାଇବା ଆରମ୍ଭ କରିଦେଇଛି। କାଳେ ଦେହରୁ ସିନ୍ଦୁର ଖସି ପଡ଼ିବ, ସେଥିଲାଗି ପ୍ରଥମେ ମୁଁ ଦେହରେ ତେଲ ବୋଳି ହୋଇଛି। ପ୍ରଭୁ ଶ୍ରୀରାମ ହନୁମାନଙ୍କର ସରଳ ସ୍ୱଭାବରେ ମୁଗ୍ଧ ହୋଇଗଲେ। ସେ ଘୋଷଣା କଲେ, ଆଜି ମଙ୍ଗଳବାର, ଏହି ଦିନ ମୋର ଅନନ୍ୟ ପ୍ରତିଭାଜନ ମହାବୀର ହନୁମାନଙ୍କୁ ଯେଉଁ ଭକ୍ତ ତୈଳ ଏବଂ ସିନ୍ଦୁର ଅର୍ପଣ କରିବ, ସେ ମୋର ଆଶିଷ ଲାଭ କରିବ ଓ ତାର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବ। ଏହା ଶୁଣି ପବନ ନନ୍ଦନ ହନୁମାନ ଜୟ ଶ୍ରୀରାମ ଉଚ୍ଚାରଣ କରି ପ୍ରଭୁଙ୍କ ଚରଣ କମଳରେ ଲୋଟି ପଡ଼ିଲେ। ଚକ୍ଷୁରୁ ତାଙ୍କର ଆନନ୍ଦରେ ଅଶ୍ରୁ ଝରି ପଡ଼ିଲା।
ତେଣୁ ସେହି ଦିନଠାରୁ ହନୁମାନଙ୍କ ଶରୀରରେ ତେଲ ଓ ସିନ୍ଦୁର ଲେପନ କରାଯିବାର ବିଧି ପ୍ରଚଳିତ ହୋଇଛି। ମୋ ଭିଡ଼ିଓ ଗୁଡ଼ିକ ଯଦି ଆପଣଙ୍କୁ ଭଲ ଲାଗୁଛି, ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଭିଡ଼ିଓଟି କିପରି ଲାଗିଲା ତାହା କମେଣ୍ଟ ମାଧ୍ୟମରେ ଜଣାନ୍ତୁ।